ପାଇଁ ବଢ଼ିଲା ଅଡୁଆ, ଏବେ ନିଜ ଗାଦି ଟଳମଳ। ଇରାନର ଶାସନ ପରିବର୍ତ୍ତନ କଥା କହୁଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ନିଜ ଗାଦି ହୋଇଗଲା ଟଳମଳ। ଇରାନରେ ଯୁଦ୍ଧ ମଧ୍ୟରେ ପରିସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ବିଶ୍ୱକୁ ଦେଖାଇବାକୁ ଚେଷ୍ଟା କରୁଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବାସ୍ତବରେ ତାହା ପୁରା ଭିନ୍ନ। ତାଙ୍କ ନିଜ ସରକାର ଭିତରେ ଏବେ ଅଶାନ୍ତି ତୀବ୍ର ରୂପ ନେଇଛି। ଆଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡିଙ୍କୁ ସମ୍ପ୍ରତି ବହିଷ୍କାର କରାଯିବା ପରେ ହ୍ୱାଇଟ୍ ହାଉସ୍ରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ତେବେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଟ୍ରମ୍ପ ତାଙ୍କ କ୍ୟାବିନେଟ୍ରେ ପରିବର୍ତ୍ତନ କରିବାକୁ ଗମ୍ଭୀରତାର ସହ ବିଚାର କରୁଛନ୍ତି। ଇରାନ ସହିତ ଚାଲିଥିବା ଯୁଦ୍ଧ ଏବେ ତାଙ୍କ ପାଇଁ ରାଜନୈତିକ ବୋଝ ପାଲଟି ଯାଇଛି। ଏହି ଯୁଦ୍ଧ ପ୍ରାୟ 5 ସପ୍ତାହ ଧରି ଚାଲିଛି। ପ୍ରାୟ ମୋଟାମୋଟି କହିବାକୁ ଗଲେ ଏକ ମାସ ବିତିଗଲାଣି। ଏହାର ପ୍ରଭାବ ଏବେ ଆମେରିକୀୟ ଜନସାଧାରଣଙ୍କ ନିକଟରେ ସିଧାସଳଖ ଦୃଶ୍ୟମାନ ହେଉଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଉଛି। ତେବେ ମୁଦ୍ରାସ୍ଫୀତି ସମ୍ପର୍କରେ ସାଧାରଣରେ ଚିନ୍ତା ବୃଦ୍ଧି ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ କଥା ହେଉଛି, ଟ୍ରମ୍ପଙ୍କ ଲୋକପ୍ରିୟତା କ୍ରମାଗତ ଭାବେ ହ୍ରାସ ପାଉଛି। ଏକ ସର୍ଭେ ଅନୁଯାୟୀ ତାଙ୍କର ଅନୁମୋଦନ ମୂଲ୍ୟାଙ୍କନ ମାତ୍ର 36%କୁ ଖସି ଆସିଛି। ତେବେ ହ୍ୱାଇଟ୍ ହାଉସ୍ ଭିତରେ ପରିସ୍ଥିତି ଯେତିକି ସରଳ ଦେଖାଯାଉଛି, ସେତିକି ନୁହେଁ। ଟ୍ରମ୍ପଙ୍କ ସମ୍ବୋଧନ ଜନସାଧାରଣଙ୍କ ବିଶ୍ୱାସକୁ ବୃଦ୍ଧି କରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହା ବଦଳରେ ଏହାର ପ୍ରଭାବ ଦୁର୍ବଳ ହୋଇପଡ଼ିଥିଲା। ଏବେ ଟ୍ରମ୍ପଙ୍କ ସାମ୍ନାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସେ ତାଙ୍କ ଦଳରେ ପରିବର୍ତ୍ତନ କରି ପରିସ୍ଥିତିକୁ ପରିଚାଳନା କରିପାରିବେ କି ନାହିଁ। ରିପୋର୍ଟ ଅନୁଯାୟୀ କିଛି ପ୍ରମୁଖ ନାମ ରେଡ୍ ଲାଇନରେ ରହିଛି। ଏଥିରେ ଜାତୀୟ ଗୁପ୍ତଚର ନିର୍ଦ୍ଦେଶକ ତୁଲସୀ ଗାବାର୍ଡ ଏବଂ ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ ମଧ୍ୟ ସାମିଲ ହୋଇଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଯେ ଟ୍ରମ୍ପ କିଛି ସମୟ ଧରି ଗାବାର୍ଡଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ତାଙ୍କ ନିକଟତର ଲୋକଙ୍କ ସହିତ ତାଙ୍କ ବିକଳ୍ପଗୁଡ଼ିକ ବିଷୟରେ ଆଲୋଚନା କରିଛନ୍ତି। ଲୁଟନିକ୍ ମଧ୍ୟ ବିବାଦରେ ଫସିଛନ୍ତି। ବିଶେଷ କରି ତାଙ୍କ ପୂର୍ବ ସମ୍ପର୍କକୁ ନେଇ ପ୍ରଶ୍ନ ଉଠିଛି। ତଥାପି ହ୍ୱାଇଟ୍ ହାଉସ୍ ଆନୁଷ୍ଠାନିକ ଭାବେ ରହିଛି ଯେ ରାଷ୍ଟ୍ରପତିଙ୍କର ତାଙ୍କ ଦଳ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଟ୍ରମ୍ପ ନିଜେ ପ୍ରମୁଖ କ୍ୟାବିନେଟ୍ ପରିବର୍ତ୍ତନକୁ ଏଡ଼ାଇବାକୁ ଚାହାନ୍ତି। ବାରମ୍ବାର କର୍ମଚାରୀ ପରିବର୍ତ୍ତନ ପାଇଁ ସେ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଯଥେଷ୍ଟ ସମାଲୋଚନାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ସମସ୍ୟା କେବଳ ସରକାରଙ୍କ ଭିତରେ ନୁହେଁ, ପ୍ରକୃତ ଚାପ ବାହାରୁ ଆସୁଛି। ଇରାନ ସହିତ ଯୁଦ୍ଧ ପ୍ରସଙ୍ଗରେ ଆମେରିକାରେ ଜନମତ ବିଭାଜିତ। ପ୍ରାୟ 60% ଏହି ଯୁଦ୍ଧକୁ ବିରୋଧ କରିଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହା ଲମ୍ବା ହୋଇପାରିବ ଏବଂ ସାଧାରଣ ଜନତା ଏହାର ଆର୍ଥିକ ବୋଝ ବହନ କରିବେ। ଟ୍ରମ୍ପଙ୍କ ନିଜ ସମର୍ଥକମାନଙ୍କ ମଧ୍ୟରେ ମଧ୍ୟ କିଛି ଆଶ୍ୱସ୍ତି ଏବେ ଦୃଶ୍ୟମାନ ହେଉଛି। ଯଦିଓ ସେମାନେ ଖୋଲାଖୋଲି ବିରୋଧ କରୁନାହାନ୍ତି, ମୁଦ୍ରାସ୍ଫୀତି ଏବଂ ବୃଦ୍ଧି ପାଉଥିବା ମୂଲ୍ୟ ସେମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଟ୍ରମ୍ପ ମଧ୍ୟ ଗଣମାଧ୍ୟମ କଭରେଜରେ ବିରକ୍ତି ହୋଇପଡ଼ିଥିବା ଜଣାପଡ଼ିଥିଲା। ସେ ବିଶ୍ୱାସ କରନ୍ତି ଯେ ଗଣମାଧ୍ୟମ ତାଙ୍କୁ ଇରାନ ଯୁଦ୍ଧ ସମ୍ପର୍କରେ ନକାରାତ୍ମକ ଭାବେ ଚିତ୍ରଣ କରୁଛି। ଗୋଟିଏ ପଟେ ଯଦି କହିବା, ଟ୍ରମ୍ପ ତାଙ୍କ ପ୍ରତିଛବିକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ପରିସ୍ଥିତି ତାଙ୍କ ବିରୁଦ୍ଧରେ ଯାଉଥିବା ପରି ମନେ ହେଉଛି। ବର୍ତ୍ତମାନ ତାଙ୍କ ପାଖରେ କେବଳ ଦୁଇଟି ବିକଳ୍ପ ଅଛି। ସେ ଦୁଇଟି ବିକଳ୍ପ, ହୁଏତ ସେ ତାଙ୍କ ଦଳରେ ପରିବର୍ତ୍ତନ କରିବେ, ନଚେତ୍ ସମାନ ଦଳ ସହିତ ଆଗକୁ ବଢ଼ି ପରିସ୍ଥିତିକୁ ପରିଚାଳନା କରିବେ। Bureau report, news room.